ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଆପଣଙ୍କୁ ଆଜି ମୁଁ ସ୍ୱାଗତ କରୁଛି ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜିର ପ୍ରସଙ୍ଗ ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆପଣ କହିବେ ଗୁରୁ କେମିତି ଈଶ୍ୱର ହେଲେ? ଆଉ କ'ଣ ଗୁରୁ ଈଶ୍ୱର ହେଇ ରହିଛନ୍ତି? ନାଇଁ, ଆମ ବେଳେ ଥିଲେ। ଆମ ବେଳେ ଆମର ଯେଉଁ ଶିକ୍ଷକମାନେ, ସେମାନଙ୍କୁ ସାଧାରଣତଃ ଲୋକେ ତାକୁ ମାଷ୍ଟ୍ରେ ବୋଲି ଡାକୁଥିଲେ, ମାନେ ମାଷ୍ଟର। ମାଷ୍ଟର ମାନେ ପ୍ରଭୁ। ସେ ସମାଜର ପ୍ରଭୁ ଥିଲେ ଶିକ୍ଷକ, ଛାତ୍ରମାନଙ୍କର ନୁହନ୍ତି। ଗାଁରେ ଯଦି କିଛି ଗଣ୍ଡଗୋଳ ହେଲା, କିଛି ଅସୁବିଧା ହେଲା, ସେଇ ହିଁ ସମାଧାନ କରୁଥିଲେ। ଗାଁରେ ଭାଗବତ ପଢ଼ା ହେବା କଥା ଯଦି, ଶିକ୍ଷକ ଯାଇକି ପଢ଼ୁଥିଲେ। ଗାଁରେ ଯଦି କାହାର ଦେହ ମୁଣ୍ଡ ଖରାପ ହେଲା, ମାଷ୍ଟର ଯାଇକି ଟୁଣଟୁଣକା ଔଷଧ ଦେଉଥିଲେ। ପ୍ରତ୍ୟେକ ପରିବାର ସହିତ ସମ୍ପୃକ୍ତ ଥିଲେ ମାଷ୍ଟରେ ବା ଯେଉଁ ଗୁରୁ ବା ଶିକ୍ଷକ ବା ସାର୍, ଯିଏ ଯାହା କୁହନ୍ତୁ ନା କାହିଁକି। ଏବଂ ସେ ଗାଁରେ ବୁଲୁଥିଲେ, ଅଧିକାଂଶ ସମୟ ଗାଁରେ ରହୁଥିଲେ ଏବଂ ଯେଉଁମାନେ ଶିକ୍ଷକ ଥିଲେ ସେମାନେ ସ୍କୁଲରେ ହିଁ ରହୁଥିଲେ। ସ୍କୁଲରେ ରହୁଥିଲେ, ସ୍କୁଲର ବାଡ଼ି ବଗିଚା କରୁଥିଲେ, ଖାଉଥିଲେ ପିଉଥିଲେ ସେଇ ଯେଉଁ ପନିପରିବା ହେଉଥିଲା। ଏବଂ ପାଳି ଆମେ ସବୁ ଆଣିକିରି ଆସୁ। ପାଳି ମାନେ ଗୋଟିଏ ଥାଳିରେ କିଛି ଚାଉଳ, କିଛି ପରିବା, ଜାଳ, ତେଲ, ଫୁଟଣ, ମସଲା ସବୁ ଆଣିକିରି ଆସୁ। ଶିକ୍ଷକ ରୋଷେଇ କରନ୍ତି, ଖାଆନ୍ତି ଏବଂ ଆମକୁ ମଧ୍ୟ ବେଳେବେଳେ ପିଲାକୁ ଡାକିକି ସାଙ୍ଗରେ ଖୁଆନ୍ତି। ସମାଜ ସହିତ ଯେଉଁ ସମ୍ପୃକ୍ତି ଥିଲା ଶିକ୍ଷକମାନଙ୍କର, ସେଥିପାଇଁ ଶିକ୍ଷକଙ୍କର ସମ୍ମାନ ବହୁତ ଥିଲା। ତାଙ୍କୁ ଗୁରୁ କୁହାଯାଉଥିଲା। ଅର୍ଥ ଗୁରୁ ମାନେ ଓଜନଦାର, ତାଙ୍କ ଗୁରୁତ୍ୱ ଥିଲା। ଆଜିକାଲି ଆଉ ସେ ଶିକ୍ଷକମାନଙ୍କର ସେ ଗୁରୁତ୍ୱ ନାହିଁ। କ'ଣ ପାଇଁ ନାହିଁ? ଦେଖିବେ, ଆଜିକାଲି ଶିକ୍ଷକଙ୍କୁ କେହି ଖାତିର ବି କରୁନାହାନ୍ତି। କ'ଣ ପାଇଁ? ଆହୁରି ଗୋଟେ ବଡ଼ କଥା ଥିଲା ଯେ ଆମ ବେଳେ ଯେଉଁମାନେ ଶିକ୍ଷକ ଥିଲେ ସେମାନଙ୍କର ଗୋଟେ ଅଙ୍ଗୀକାର ଥିଲା, ସମାଜ ପ୍ରତି ତାଙ୍କର ଗୋଟେ କର୍ତ୍ତବ୍ୟ ଥିଲା, ତାଙ୍କର ଗୋଟେ ରାଷ୍ଟ୍ର ଚେତନା ଥିଲା, ସେମାନେ ନିଜକୁ ମଧ୍ୟ ତାଙ୍କର ସ୍ୱାଭିମାନ ଥିଲା, ତାଙ୍କର ଗୋଟେ ଆତ୍ମମର୍ଯ୍ୟାଦା ଥିଲା। କାରଣ ସେମାନେ ଶିକ୍ଷକ ଥିଲେ, ଶିକ୍ଷକ ଛଡ଼ା ଆଉ କିଛି ନଥିଲେ। ସେମାନେ ଶିକ୍ଷକତା କରୁଥିଲେ, ସେମାନେ ଶିକ୍ଷକ ଚାକିରି କରୁନଥିଲେ। ଏବଂ ସେତେବେଳେ ଯେଉଁମାନେ ଶିକ୍ଷକ ଥିଲେ ସ୍ୱାଧୀନତା ପରବର୍ତ୍ତୀ ସମୟରେ, ସେମାନେ ସାଧାରଣତଃ ସେ ଅଞ୍ଚଳର ନିଶ୍ଚିତ ଭାବେ ଭଲ ମେଧାବୀ ଛାତ୍ର ଥିଲେ, ବେଶୀ ପାଠ ପଢ଼ିଥିଲେ, ମେଧାବୀ ଛାତ୍ର ଥିଲେ ଏବଂ ତାଙ୍କ ବାପା ମା ଚାହୁଁନଥିଲେ ଆମ ପିଲା ଯାଇ ବାହାରକୁ ଯାଉ ବୋଲି। ସେତେବେଳେ ଲୋକଙ୍କ ଭିତରେ ଗୋଟେ ଧାରଣା ଥିଲା ବାହାରକୁ କେହି ନ ଯାଆନ୍ତୁ। ତେଣୁ ଯେଉଁମାନେ ବେଶୀ ପାଠୁଆ, ଯେଉଁମାନେ ମେଧାବୀ, ସେଇମାନେ ଶିକ୍ଷକତା କରୁଥିଲେ। ଆଜିକାଲି ଯେଉଁମାନେ ମେଧାବୀ ହେଲେ ସିଏ ଡାକ୍ତର, ଇଞ୍ଜିନିୟର ହେଇ ପଳେଇଲେ। ଆଉ ଯଦି କିଏ ହେଲା, କିଏ IAS officer ହେଇଗଲା, କିଏ ପ୍ରଶାସକ ହେଲା, ବହୁତ ଚାକିରି ହେଇଗଲାଣି। ଏବଂ ସେଥିପାଇଁ ଯଦି ପିଲାଙ୍କୁ ପଚାରିବେ, କେତେଜଣ ପିଲା କହୁଛନ୍ତି କହିଲେ ଯେ ମୁଁ ଶିକ୍ଷକ ହେବି ବୋଲି, କେହି କହିବେନି। ଏ ଗୋଟେ ଅଧମ ଉଦାହରଣ ପନ୍ଥା ହେଲାଣି ଯେ ଯାହାକୁ କିଛି ଚାକିରି ନ ମିଳିଲା ସେ କୌଣସି ପ୍ରକାର ଶିକ୍ଷକତା କରୁଛି। ଏବଂ ଦେଖିବେ ଆଜିକାଲି ଯେଉଁ ମାଟ୍ରିକ ସିଟି ବା ବିଇଡ଼ି ଯେଉଁ ଛାତ୍ର ଦେଉଛନ୍ତି, ସିଟି ପରୀକ୍ଷା, ବିଇଡ଼ି ପରୀକ୍ଷା, ସେଥିରେ ବି ସେମାନେ କପି କରୁଛନ୍ତି। ତେଣୁ ଯିଏ କପି କରିକିରି ବିଇଡ଼ି ପାସ୍ କରିବ, ସିଟି ପାସ୍ କରିବ, ସେ ପିଲାଙ୍କୁ କ'ଣ ପାଠ ପଢ଼ାଇବ ଭାବିଲେ? ଏବଂ ତା ବ୍ୟତୀତ ଶିକ୍ଷକମାନେ ଦେଖିବେ ବର୍ତ୍ତମାନ କେତେ ପ୍ରକାର ଶିକ୍ଷକ, ଆପଣ ଠିକା ଶିକ୍ଷକ କହୁଛନ୍ତି, ଶିକ୍ଷା ସହାୟକ କହୁଛନ୍ତି, ଶିକ୍ଷାକର୍ମୀ କହୁଛନ୍ତି, କେତେ ନାଁ ହେଇଗଲାଣି। ଜଣେ ଶିକ୍ଷା ସହାୟକ ବା ଶିକ୍ଷାକର୍ମୀ ପାଉଥିଲେ 5200 ଟଙ୍କା ନା କେତେ, ଏବେ ବୋଧେ 7000 ହେଲାଣି। ଆଜି ତ ଖବରକାଗଜରେ ବାହାରିଛି ଜଣେ ପ୍ରଫେସରଙ୍କ ଦରମା 1,44,200, ତା ଉପରେ ଆଉ କେତେ କଥା ଅଛି। ତେଣୁ ଭାବନ୍ତୁ ଦେଖି, ଜଣେ ଯଦି ଶିକ୍ଷା ସହାୟକ ଯେତିକି ଦରମା ପାଉଛି ଏବଂ ପ୍ରଫେସର ଜଣଙ୍କ ଯାହା ଦରମା ପାଉଛନ୍ତି, ପ୍ରଫେସରଙ୍କର ଗୋଟିଏ ମାସର ଦରମାରେ ହୁଏତ 20 ଜଣ ଶିକ୍ଷା ସହାୟକଙ୍କୁ ଆପଣ ଖୁଣ୍ଟରେ ଖଟେଇ ଦେବେ। ଭାବିଲେ ଦେଖି ପ୍ରଫେସରଙ୍କର ପରିଶ୍ରମ କେତେ ଏବଂ ଶିକ୍ଷା ସହାୟକଙ୍କର ପରିଶ୍ରମ କେତେ। ଜଣେ କଲେଜ ପିଲାକୁ ପଢ଼ାଇବା ଯେତିକି ସହଜ, ଗୋଟେ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ପିଲାକୁ ପଢ଼ାଇବା ତାଠୁ ବହୁତ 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 କଷ୍ଟ। କାରଣ ସେ ପିଲାଟା କିଛି ପଢ଼ିନି, ତାର ମାନସିକତା କ'ଣ, ସେ କାନ୍ଦିବ, ସେ ଜିଦି କରିବ, ସେ ସ୍କୁଲକୁ ଆସିବନି, ବାପା ମା ତାକୁ କାଖେଇକିରି ଆଣିକିରି ଆସିବେ, ସେ ଚକୋଲେଟ୍ ଚାହିଁବ, କେତେ କଥା, ସେ ଖେଳିବାକୁ ଚାହିଁବ, ବହୁତ କଥା ଅଛି। କିନ୍ତୁ ସେଠି ତ ଆଉ ସେଇଗୁଡ଼ାକ କିଛି ନାହିଁ। ତେଣୁ ପ୍ରାଥମିକ ବିଦ୍ୟାଳୟରେ ତାକୁ ଯଦି ଅକ୍ଷର ଶିଖେଇବେ, ନୂଆ କରି ମଣ କରୁଛନ୍ତି, ଯେଉଁ କୁହାଯାଏ ଯେ ମଣ କରୁଛନ୍ତି, ପ୍ରଥମେ ତା ହାତ ଖଡ଼ି ଧରିକି ଲେଖେଇବେ, ଅକ୍ଷର ଶିଖେଇବେ। ଏଇଠାରୁ କଷ୍ଟ କେବେ ହେଲେ କଲେଜ ପିଲାଙ୍କୁ ପଢ଼ାଇବା କଷ୍ଟ ନୁହେଁ। କିନ୍ତୁ କଲେଜରେ ଜଣେ ପାଇବ ଯେତେବେଳେ 1.5 ଲକ୍ଷ ଟଙ୍କା, ଏଠି ଇଏ ପାଇବେ 5000 ବା 6000 ଟଙ୍କା। କ'ଣ ପଢ଼େଇବେ ଇଏ? ଏବଂ ଯେଉଁମାନେ ଆସିବେ ସେମାନେ ମେଧାବୀ ନୁହନ୍ତି, ନିଶ୍ଚିତ କଥା, କେବେ ହେଲେ ମେଧାବୀ ନୁହନ୍ତି। ଏବେ ଯେଉଁ ହେଉଛି ପ୍ରବେଶିକା ପରୀକ୍ଷା ଶିକ୍ଷକମାନଙ୍କର ଦେଖିବେ, ସେଥିରେ ଥରେ ଶତକଡ଼ା 90 ବୋଧେ କୃତକାର୍ଯ୍ୟ ହେଇପାରିଲେନି। କ'ଣ କରାଯିବ?
ତେଣୁ ଏଥିରେ ଶିକ୍ଷକଙ୍କୁ ଈଶ୍ୱର ମାନିବା ପାଇଁ କିଏ ରାଜି ହେବ? ତା ବ୍ୟତୀତ ଶିକ୍ଷକଙ୍କୁ ଯେତିକି କାମ ଦିଆଯାଇଛି, ଯେଉଁ ଶିକ୍ଷକମାନେ ବି ଅଛନ୍ତି, ଯେଉଁମାନଙ୍କର ଆଦର୍ଶ ଅଛି, ଆନ୍ତରିକତା ଅଛି, ଶ୍ରଦ୍ଧା ଅଛି ପିଲାଙ୍କୁ ପାଠ ପଢ଼ାଇବା ପାଇଁ, ସେ ଶିକ୍ଷକମାନଙ୍କୁ କାମ କେତେ ଦିଆଯାଇଛି ଭାବିପାରୁଛନ୍ତି ତ? ବିଦ୍ୟାଳୟ ଆଜିକାଲି ପିଲାମାନଙ୍କ ପାଇଁ ଦଣ୍ଡମୁକ୍ତ ଅଞ୍ଚଳ ହୋଇଯାଇଛି, କିନ୍ତୁ ଶିକ୍ଷକମାନଙ୍କ ପାଇଁ ତଣ୍ଡଯୁକ୍ତ ଅଞ୍ଚଳ ହୋଇଯାଇଛି। ପିଲା ଯଦି ଶ୍ରେଣୀକି ବୋମା ଆଣିକିରି ଆସିଲା, ସେ ଆଗେ ଶିକ୍ଷକଙ୍କୁ ସସ୍ପେଣ୍ଡ କର। ଯଦି ପିଲା ଖେଳୁ, କିନ୍ତୁ ଖେଳିଲା ବେଳେ ଯଦି ପଡ଼ିକିରି ଭାଙ୍ଗିଗଲା, ତେବେ ଶିକ୍ଷକକୁ ସସ୍ପେଣ୍ଡ କର। ପିଲା ଯଦି ଗଣ୍ଡଗୋଳ କଲେ, ଶୃଙ୍ଖଳା ରକ୍ଷା ନ କଲେ, ତେବେ ଶିକ୍ଷକଙ୍କୁ ସସ୍ପେଣ୍ଡ କର, ବାପା ମା ଆସି ପାଟିମୁଣ୍ଡ କରିବେ। କିନ୍ତୁ କୁନି ତୋରାଟିଏ ଶିକ୍ଷକ କାଢ଼ିପାରିବେନି। ସାଙ୍ଗେ ସାଙ୍ଗେ କ'ଣ ନା ଦିଅ, ଶିକ୍ଷକଙ୍କ ଦରମା ବନ୍ଦ କରିଦିଅ, ଟୋଲ୍ ଫ୍ରି ନମ୍ବର ଅଛି, ଫୋନ୍ କରିଦିଅ। ସ୍କୁଲ ବଗିଚା ହେବ, ଆମେ ତ ବଗିଚା କାମ କରୁଥିଲୁ। ବଗିଚା କାମ ଆମର ଗୋଟେ ପିରିୟଡ଼ ଥିଲା, ଆମେ ବଗିଚା କାମ କରୁଥିଲୁ, ପାଣି ବୁହାଉଥିଲୁ, ଘର ନିପୁଥିଲୁ, ସବୁ କାମ କରୁଥିଲୁ, କିନ୍ତୁ ପିଲା କରିପାରିବେନି। ସ୍କୁଲ ସଫାସୁତୁରା ରହିବ, ଆମେ ଘଣ୍ଟା ବାଡ଼ଉଥିଲୁ, ଘଣ୍ଟା ବାଡ଼େଇବା ପାଇଁ ଦୌଡ଼ି ଦୌଡ଼ି ଯାଇକରି ଘଣ୍ଟା ବାଡ଼ଉଥିଲୁ। ପିଲା ଘଣ୍ଟା ବାଡ଼େଇ ପାରିବନି। ପିଲା ଆମେ ପାଳି କରିକିରି ଘର ସଫା କରୁଥିଲୁ, ଝାଡ଼ୁ ଧରିକି ସଫା କରୁଥିଲୁ ଏବଂ ଝାଡ଼ୁ ପୁଣି ନିଜ ଘରୁ ନେଉଥିଲୁ। ପଇସା ଚାଉଳ ଆଦାୟ କରିକିରି ଘର ପାଇଁ ଚାଉଳ ନେଉଥିଲୁ ଏବଂ ଝାଡ଼ୁ ରଖୁଥିଲୁ। ନିଜେ ପାଳି କରି କାହାର ଆଜି ଘର ଓଳେଇବା ପାଳି ତା ହିସାବ ରଖୁଥିଲା ମନିଟର। କିନ୍ତୁ ଆଜି ତ ପିଲା ସଫା କରିପାରିବନି, କିନ୍ତୁ ସ୍କୁଲ ପରିସର ସଫା ହେବ। ଯଦି ସଫା ନ ହେଇଛି, ଶିକ୍ଷକଙ୍କର ଦୋଷ। ଯଦି ପାଇଖାନା ସଫା ନ ହେଇଛି, ଶିକ୍ଷକଙ୍କର ଦୋଷ। ସଫା କରିବ କିଏ? ପାଇଖାନା ସଫା କରିବେ ଶିକ୍ଷକ? ବାহ, ବଢ଼ିଆ କଥା। ଆଉ ତେଣୁ କେମିତି ଚଳିବେ? ତେଣୁ ଶିକ୍ଷକଙ୍କୁ ସବୁ, ଶିକ୍ଷକ ରୋଷେଇଆ ହେବେ, ଶିକ୍ଷକ ସଫେଇ କର୍ମୀ ହେବେ, ଶିକ୍ଷକ ଘର ତିଆରି ହେବ ତାର କଣ୍ଟ୍ରାକ୍ଟ କାମ କରିବେ, ମାଟି କାମ କରିବେ, ଶିକ୍ଷକ ରୋଷେଇଆ ହେବେ, ଶିକ୍ଷକ ପରସିବେ, ଶିକ୍ଷକ କିରାନୀ ହେବେ, ଶିକ୍ଷକ ସବୁ କରିବେ। ତେଣୁ ପାଠ କେତେବେଳେ ପଢ଼ିବେ? ବିଦ୍ୟାଳୟରେ ଆଉ ବିଦ୍ୟା ନାହିଁ। ଖାଲି ଶିକ୍ଷକକୁ ଯେତିକି କାମ ଦେଇ ଦିଆଯାଇଛି, ତାଙ୍କ ଦେଇ ଦେଇକରି ସେ କାମ ପୁରା। ଆଜିକାଲି କ'ଣ ହେଉଛି, ଡାଟା ଦେଉଛନ୍ତି। କି ଡାଟା? ଆଜି ଯଦି ହେଲା, ପ୍ରଥମ କଥା ହେଲା ମଧ୍ୟାହ୍ନ ଭୋଜନର ଡାଟା ଦେବେ, କେତେ ଆଜି ଖାଇଲେ ଫୋନ୍ କରି କହିବେ, ନହେଲେ SMS କରି କହିବେ, ନହେଲେ ହ୍ୱାଟ୍ସଆପ୍ରେ ପଠାଇବେ, ଆଜି ଏତିକି ପିଲା ଆମ ସ୍କୁଲରେ ଖାଇଲେ, ସବୁଦିନ ପଠାଇବେ। କିନ୍ତୁ ମୋବାଇଲ ବ୍ୟବହାର କରିପାରିବେନି, ପଠାଇବେ କେମିତି? ଆଉ ପୁରାପୁରି ବିପରୀତ ଧର୍ମୀ କଥା ଗୁଡ଼ାକ। ଆଜି ସ୍କୁଲରେ ଯାହା କାର୍ଯ୍ୟକ୍ରମ ହେଲା ତାକୁ ଫଟୋ ଉଠେଇକିରି ପଠାଇବେ। କେମିତି ପଠାଇବେ? ନେଇକରି ଦେଇ ଆସିବେ ନା ମୋବାଇଲରେ ପଠାଇବେ? କିନ୍ତୁ ମୋବାଇଲ ବ୍ୟବହାର କରିପାରିବେନି। ହେବ କେମିତି? କେମିତି ହେବ? ଏଇ ଯେଉଁମାନେ ଏ ନିୟମ କରୁଛନ୍ତି ସେମାନେ ଜାଣିପାରୁନାହାନ୍ତି। ସ୍କୁଲରୁ ଉଠେଇଦେଲେ, ପରୀକ୍ଷା ଉଠେଇଦେଲେ, ଅଷ୍ଟମ ଶ୍ରେଣୀ ଯାଇ ପିଲା ନିଜ ନାଁ ଲେଖି ଆସିଲେନି। ବର୍ତ୍ତମାନ କ'ଣ ନା ଉତ୍କର୍ଷ କରୁଛୁ, ଉତ୍ଥାନ କରୁଛୁ ହେଲା ବେଳକୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଯେଉଁ ପରୀକ୍ଷା କରୁଛନ୍ତି, ତାଙ୍କୁ ପାଠ ପଢ଼େଇ ସାରିବା ପରେ ତୃତୀୟ ଶ୍ରେଣୀର ପରୀକ୍ଷା, ତା ଅର୍ଥ ସେମାନେ ଜାଣିଲେଣି ଯେ ଯେଉଁମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି ତାଙ୍କର ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଜ୍ଞାନ ନାହିଁ। ତେଣୁ ହେବ କେମିତି? ମାଟ୍ରିକ ପରୀକ୍ଷାରେ ସେମିତି ଫେଲ୍ ହେଉଛନ୍ତି। ଫେଲ୍ ହେବା ପାଇଁ ଯେଉଁ ଶିକ୍ଷକ, ଯେଉଁ ପିଲା ଯେଉଁ ବିଷୟରେ ଫେଲ୍ ହେଲା, ସେ ବିଷୟ ଶିକ୍ଷକ ପ୍ରତି ନିଆଯିବ, ତାକୁ ସସ୍ପେଣ୍ଡ କରାଯିବ, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଷୟ ଶିକ୍ଷକ କିଏ ଅଛନ୍ତି କି? PET ଶିକ୍ଷକ ପରା ପଢ଼ାଉଛନ୍ତି, ଓଡ଼ିଆ ଇଂଲିଶ ପଢ଼ାଉଛନ୍ତି। ତେଣୁ ହେବ କେମିତି? ହେଡ଼ମାଷ୍ଟର ନାହାନ୍ତି, ପ୍ରାୟ ଅଧିକାଂଶ ସ୍କୁଲରେ ଅଛନ୍ତି କାର୍ଯ୍ୟନିର୍ବାହୀ ପ୍ରଧାନ ଶିକ୍ଷକ। ତେଣୁ ଯଦି ସ୍କୁଲର ପିଲା ରେଜଲ୍ଟ ଖରାପ ହେଲା, ତେବେ ସିଏ ହଇରାଣ ହେବେ, ସେ ତାଙ୍କୁ ସସ୍ପେଣ୍ଡ କରାଯିବ, ତାଙ୍କ ଉପରେ ନିଆଯିବ, ଆକ୍ସନ୍ ନିଆଯିବ। ତେଣୁ ବାଧ୍ୟ ହୋଇକରି କ'ଣ ହେଉଛି ନା, ଏମାନେ ଶିକ୍ଷକମାନେ ବି ଜାଣୁଛନ୍ତି, ଜାଣି ଜାଣିକରି ମଧ୍ୟ ପିଲାକୁ କପି କରିବା ପାଇଁ ସୁଯୋଗ ଦେଉଛନ୍ତି। ନହେଲେ ତ ହଇରାଣ ହେଇଯିବ ନା, ଚାକିରି ବନ୍ଦ ହେଇଯିବ। ଚାକିରିଟାକୁ ତ ବଞ୍ଚେଇବାକୁ ପଡ଼ିବ। ଏଇ ଆଜିକାଲି ଯେଉଁ ଶିକ୍ଷକ, ସେ ଆଦର୍ଶ ଆଉ ନାହିଁ ତାଙ୍କ ଭିତରେ। ସେ ଆଦର୍ଶକୁ ସେମାନେ ବି ପୋଡ଼ି ମାଟି ଖାଇସାରିଲେଣି। ଯେ ମୁଁ କହୁଛି ଖାଲି ଶିକ୍ଷକମାନେ ଭଲ ଆଉ ସରକାର ଖରାପ, ନା, ସେ କଥା ନୁହେଁ। ଶିକ୍ଷକମାନେ ଯେତେବେଳେ ସରକାରୀ ଚାକିରିଆ ହେଇଗଲେ, ଶିକ୍ଷକମାନଙ୍କ ଭିତରୁ ଶିକ୍ଷକତା ଗୁଣ ଆସ୍ତେ ଆସ୍ତେ କମି କମିକିରି ତାଙ୍କର ସରକାରୀ ଚାକିରିଆ ଗୁଣ ବଢ଼ି ବଢ଼ିକି ଚାଲିଲା ଏବଂ ପ୍ରଶାସନ ସମସ୍ତେ ଦେଖିଲେ, ତାଙ୍କୁ ସରକାରୀ ଚାକର ହିସାବରେ ତାଙ୍କୁ ଗଣା କଲେ, ସରକାରୀ ଚାକିରିଆ ହିସାବରେ ଦେଖିଲେ, ତାଙ୍କୁ ଶିକ୍ଷକ ହିସାବରେ ଦେଖିଲେନି, ଶିକ୍ଷକ ଗୁରୁ ହିସାବରେ ଦେଖିଲେନି। ତାଙ୍କର ଗୁରୁତ୍ୱ କମିଗଲା, ତାଙ୍କର ଶିକ୍ଷକତା କମିଗଲା। ତେଣୁ ତାଙ୍କୁ ଯେଉଁ ପ୍ରକାର ହଳ ବୁଲେଇଲେ, ଦେଖିବେ ଆପଣ, ଗୁରୁ ହିଁ ସାକ୍ଷାତ ଈଶ୍ୱର କ'ଣ କହୁଛନ୍ତି କ'ଣ? ଆଜିକାଲିକା ଗୁରୁମାନେ ହେଉଛନ୍ତି ପୁରାପୁରି ଗୋଟିଏ ଗୋଟିଏ କୁଜି ଅସରପା ତାଙ୍କୁ କରିସାରିଲେଣି। ବହୁ କାଣି ବିରାଡ଼ି ଅଛନ୍ତି ତାଙ୍କ ଉପରେ ହୁକୁମତି ଦେଖାଇବା ପାଇଁ, ହାକିମାତି ଦେଖାଇବା ପାଇଁ, ପଞ୍ଝା ପକେଇକି ତାଙ୍କୁ ଆଞ୍ଚୁଡ଼ିବା ପାଇଁ, ତାଙ୍କୁ ଦାନ୍ତ ଦେଖାଇବା ପାଇଁ ବହୁ ଅଛନ୍ତି, ହାକିମ ଅଛନ୍ତି, ବହୁ ହୁକୁମାତି କରୁଛନ୍ତି। ଶିକ୍ଷକମାନଙ୍କର ସେତିକି ନାହିଁ, ସତ୍ସାହସ ନାହିଁ, ନୈତିକ ସାହସ ନାହିଁ ଯେ କହିଦେବା ପାଇଁ ଯେ ବାବୁ ତୁମେ ଏଇଟା ଖରାପ କାମ କରୁଛ। ଶିକ୍ଷକ କାନମୋଡ଼ି ଯେଉଁ ପିଲାକୁ ପାଠ ପଢ଼ାଇଥିଲେ, ସେଇ ପିଲା ଆଜି ଯଦି ପ୍ରଶାସନରେ ବସୁଛି, ସେ ତାଙ୍କୁ ଆଖି ଦେଖାଉଛି, ଖରାପ ବ୍ୟବହାର କରୁଛି, ଦୁର୍ବ୍ୟବହାର କରୁଛି, ତାକୁ ସହୁଛନ୍ତି ତ ଏ ଶିକ୍ଷକ ସହୁଛନ୍ତି। ତାଙ୍କର ସେତିକି ସତ୍ସାହସ ନାହିଁ ତୁଣ୍ଡ ଖୋଲିବା ପାଇଁ। ଆଜି ଏଇଟା ଅପ୍ରିୟ ହେଲେ ମଧ୍ୟ ସତ୍ୟ, ସରକାରୀ କଳରେ ଶିକ୍ଷା ବିଭାଗରେ ମୂଳରୁ ଚୂଳ ପର୍ଯ୍ୟନ୍ତ କେଉଁଠି ଲାଞ୍ଚ ନ ଦିଆଯାଉଛି? ଶିକ୍ଷକ କେଉଁଠି ଥରେ କହିଲେଣି? ତାଙ୍କର ସେ ସାହସ ଅଛି କହିବା ପାଇଁ? ବହୁ ସଂଘ ସଂଗଠନ ହେଇଛି ବର୍ଷକୁ ଶିକ୍ଷକମାନେ, ତା ବ୍ୟତୀତ ଜନସାଧାରଣଙ୍କର ସହାନୁଭୂତି ହରାଇଲେଣି। ବର୍ଷକୁ 12 ଥର ସେମାନେ କରୁଛନ୍ତି, ଭୁବନେଶ୍ୱର ଚାଲ କରୁଛନ୍ତି, ବନ୍ଦ କରୁଛନ୍ତି, ସ୍କୁଲ ବନ୍ଦ କରୁଛନ୍ତି। ଏହା ଫଳରେ କ'ଣ ହେଉଛି ନା ଜନସାଧାରଣଙ୍କର ଯେଉଁ ସହାନୁଭୂତି ଥିଲା ଶିକ୍ଷକମାନଙ୍କ ପ୍ରତି କମିଯାଉଛି ଏବଂ ତାର ସୁଯୋଗ ନେଉଛି ପ୍ରଶାସନ। କିନ୍ତୁ ଶିକ୍ଷକମାନଙ୍କୁ ଅଧିକ ଦରମା ଦେବା ଦରକାର। ମେଧାବୀ ଛାତ୍ରଙ୍କୁ, ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି ସେମାନେ ଶିକ୍ଷକତା କରିବା ଦରକାର। ଯଦି ସେତିକି ହେବ ତେବେ ରାଷ୍ଟ୍ର ନିର୍ମିତ ହେବ, ଭଲ ପିଲା ବାହାରିବେ। ଏ ଯେଉଁ ଗଧିଆ ଆସୁଛନ୍ତି, ଗଧିଆ ଯେଉଁ ଗଧ ଆସିବେ ଯଦି ଶିକ୍ଷକ ହେଇକି ତ ଗଧ ପିଲା ବାହାରିବେ। ଯେତେବେଳେ ଆସିବ ଗୋଟେ ଜ୍ଞାନୀ ପିଲାଟିଏ ଆସିବ, ଗୁଣୀ ପିଲାଟିଏ ଆସିବ, ଭଲ ପଢ଼ିଥିବା ପିଲାଟିଏ ଆସିବ, ସେ ଭଲ ପଢ଼ିବ। କିଛି ଶିକ୍ଷକ ଅଛନ୍ତି ଦେଖିବେ ତାଙ୍କୁ ନିଜ ଶ୍ରେଣୀରେ ପାଠ ପଢ଼ି ଆସୁନାହିଁ, ଏଇଟା ସତ କଥା, ଅପ୍ରିୟ ହେଲେ ବି ସତ୍ୟ କଥା। ପିଲାଙ୍କର କାହିଁ ତାଙ୍କ ପ୍ରତି ସମ୍ମାନ ଆସିବ କହିଲେ? କେଉଁଥିପାଇଁ ପିଲାଙ୍କର ସମ୍ମାନ ଆସିବ ଯେତେବେଳେ ଶିକ୍ଷକ ନିଜେ ପଢ଼େଇ ପାରୁନାହାନ୍ତି? ଏବଂ ତା ସାଙ୍ଗେ ସାଙ୍ଗେ ମଧ୍ୟ ବାପା ମା ମାନେ ଯେଉଁମାନେ ସରକାରୀ ବିଦ୍ୟାଳୟରେ ଯେଉଁ ପିଲା ପଢ଼ୁଛନ୍ତି ତାଙ୍କ ବାପା ମା ମାନେ ସେତିକି ସଚେତନ ନୁହନ୍ତି। କିଏ ଘର କାମ କରୁଛି, କିଏ ମୂଲ ଲାଗୁଛି, କିଏ କ'ଣ କରୁଛି, ତାଙ୍କର ପାଠ ପ୍ରତି ସେତିକି ନଜର ନାହିଁ। ଶିକ୍ଷକଙ୍କ ଉପରେ ଯେଉଁ ଦାୟିତ୍ୱ ଦେଇ ଦେଇକି ଛାଡ଼ୁଥିଲେ, ଆଜିକାଲି ଶିକ୍ଷକଙ୍କର ସେ ଦାୟିତ୍ୱ ଆଉ ନାହିଁ। ଏବେ ତ ବାହାରୁଛି ଶିକ୍ଷକ ଅଛନ୍ତି ଯିଏକି ନିଜ ଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର କରୁଛନ୍ତି, ଅସଦ୍ ବ୍ୟବହାର କରୁଛନ୍ତି। କାହିଁ କେଉଁଠି ତ ଥରେ ଆନ୍ଦୋଳନ ହେଇନି ଯେ ସେ ଶିକ୍ଷକଟାକୁ ବାହାର କରିଦିଆଯାଉ, ଚାକିରିରୁ ବାହାର କରିଦେ, ସେ ଗୋଟେ କୂଳ କଳଙ୍କା, ଶିକ୍ଷକ କୂଳର କଳଙ୍କ ହେଲାଣି କେବେ ଥରେ? କାହିଁ ହେଉନି? ଶିକ୍ଷକମାନଙ୍କର କ'ଣ ସେତିକି ସଚେତନତା ନାହିଁ? ତେଣୁ ଶିକ୍ଷକ ଯାହା ହେବା କଥା, ଆମର ଯେଉଁ ଗୁରୁ ଥିଲେ, ଓଃ, ସେ ପ୍ରକୃତରେ ହିଁ ଗୁରୁ କୁହାଯିବ। ଆସ୍ତେ ଆସ୍ତେ ସେ ପ୍ରକାର ଗୁରୁତ୍ୱ କମି କମିକିରି ଆସୁଛି ଶିକ୍ଷକମାନଙ୍କ ପାଇଁ। ଶିକ୍ଷକଙ୍କୁ ଆଜି ପ୍ରଶାସନ ଚାକର କରିଦେଇ ସାରିଲାଣି, ତାଙ୍କୁ ଆଉ ଈଶ୍ୱର କରି ରଖିନି। ଦୁଃଖର କଥା। ଏଥିପାଇଁ ଶିକ୍ଷକ ସମାଜ ଯଦି ସଚେତନ ନ ହେବ ଅସୁବିଧା କଥା। ସାଧାରଣ ଜନତା ଯଦି ସଚେତନ ନ ହେବେ ଦେଶଟା ଗଢ଼ି ହେବ କେମିତି? ଶତକଡ଼ା ପ୍ରାୟ 91 ଭାଗ ପିଲା ପଢ଼ୁଛନ୍ତି ସରକାରୀ ବିଦ୍ୟାଳୟରେ, ଆଉ ସବୁ ପଢ଼ୁଛନ୍ତି ପବ୍ଲିକ୍ ସ୍କୁଲରେ। ଏ ପିଲା ଯିବେ କୁଆଡ଼େ? ଏ ଦେଶର ଭବିଷ୍ୟତ ଏମାନେ, ଏମାନଙ୍କୁ କିଏ ଗଢ଼ିବ? କିଏ ସେ ଯଦି ଭଲ ଶିକ୍ଷକ ନ ହେବ କିଏ ଗଢ଼ିବ? ଆମେ ତ ଯାହାକୁ ପାଇଲୁ ତାଙ୍କୁ ଇଞ୍ଜିନିୟର କରିଦେଲୁ, ଡାକ୍ତର କରିଦେଲୁ, କିଏ ଗଢ଼ିବ କିଏ ସେ? ତେଣୁ ଏଇଟା ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର କର୍ତ୍ତବ୍ୟ। ଶିକ୍ଷକମାନେ ଏଥିପ୍ରତି ନଜର ଦେବା କଥା ଏବଂ ଭଲ ଦରମା ଦିଆଯାଉ, ପ୍ରଚୁର ଦରମା ଦିଆଯାଉ। ପୁଣି ଆଉ ଗୋଟେ କଥା ଦେଖିଲେ ମଧ୍ୟ ସରକାରଙ୍କ ପାଖରେ ଟଙ୍କା ନାହିଁ, ଅର୍ଥାଭାବ ବି ଅଛି। ସବୁ ଦୃଷ୍ଟିରୁ ବିଚାର କରିବାକୁ ପଡ଼ିବ। ତେଣୁ ଏଥିରେ ବଡ଼ କଥା ହେଉଛି ଯଦି ବର୍ତ୍ତମାନ ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କର ପିଲା ପଢ଼ିବେ ସରକାରୀ ବିଦ୍ୟାଳୟରେ ଏବଂ ଯେଉଁ ଶିକ୍ଷକମାନେ ଅଛନ୍ତି ସେମାନେ ମଧ୍ୟ ସେଥିପ୍ରତି ନଜର ଦେବେ। ତା ବ୍ୟତୀତ ଏଇ ଯେଉଁ ଆଜିକାଲି ମାନେ ବହି ଆଉ ଟେଷ୍ଟ ପେପର ଏଗୁଡ଼ାକ ଶୀଘ୍ର ବନ୍ଦ କରିଦେବା କଥା। ଶିକ୍ଷକ ଅଛନ୍ତି ମାନେ ବହି ପଢ଼ିକିରି ଆସି ଶ୍ରେଣୀରେ ପଢ଼ାଉଛନ୍ତି, ତାଙ୍କର ସେତିକି ଜ୍ଞାନ ନାହିଁ। ଟେଷ୍ଟ ପେପର କ'ଣ ନା ଏଇଟା ହେଉଛି ସମ୍ଭାବିତ ପ୍ରଶ୍ନୋତ୍ତର। ଯେଉଁ ଶିକ୍ଷକ ସେପଟରେ ପ୍ରଶ୍ନ କରିବେ ସେଇ ଶିକ୍ଷକ ଆସି ଏପଟରେ ଟେଷ୍ଟ ପେପର ଲେଖିବେ, ସମ୍ଭାବିତ ପ୍ରଶ୍ନ କରିବେ। କେମିତି ଚାଲିବ? ପିଲା ପଢ଼ିବେ କ'ଣ? ପିଲା ମୁଣ୍ଡ ଖେଳୁନାହାନ୍ତି। ଟ୍ୟୁସନ୍ କରିବା ପରେ ପିଲାଙ୍କର ଆଉ ମୁଣ୍ଡ ଖେଳେଇବାର ନାହିଁ। ତାଙ୍କୁ ତ ଆମେ ଖାଲି ପାଠ ପିଆଇ ଦେବୁ, ପିଇଯିବେ, ଆଉ କ'ଣ ଅଛି? ଶିକ୍ଷକ ସମାଜ ଉପରେ ଦେଶ ନିର୍ଭର କରେ। ସେଇମାନେ ଦେଶର ଭବିଷ୍ୟତକୁ ଗଢ଼ନ୍ତି, ସେଇମାନଙ୍କଠୁ ନେତା ହେବେ, ସେଇମାନଙ୍କୁ ଠାରୁ ଅଫିସର ବାହାରିବେ, ସେଇମାନେ ସେମାନଙ୍କୁ ଗଢ଼ିବେ। ଦେଶ କିଏ କାହା ଉପରେ ନିର୍ଭର କରେ? ଯଦି ଦେଖାଯାଏ ଯେତେ ଚେୟାର ଅଛି, ଯେତେ ଚେୟାରରେ ବସିଛନ୍ତି ବର୍ତ୍ତମାନ, ସମସ୍ତେ ଜଣେ ଜଣେ ଛାତ୍ର ଥିଲେ ଦିନେ, ସମସ୍ତେ ଜଣେ ଜଣେ ଏଇ ଗୁରୁମାନଙ୍କର ପାଠ ପଢ଼ିଥିଲେ। ତେଣୁ ଏ ଦେଶଟାକୁ ଗଢ଼ୁଛି ଶିକ୍ଷକ ସମାଜ। ଶିକ୍ଷକ ସମାଜ ପ୍ରତି ସେତିକି ସମ୍ମାନ ଦିଆଯାଉ, ତାଙ୍କୁ ଗୁରୁତ୍ୱ ଦିଆଯାଉ, ନହେଲେ ଏ ଦେଶ କେବେ ହେଲେ ଆଗେଇ ପାରିବ ନାହିଁ। ଯେତେ କଲମ ଚଷିଲେ କ'ଣ ହେଲା, ଶିକ୍ଷକ ଗଢ଼ିବେ, ମଣିଷ ଗଢ଼ିବେ, ଏ ମଣିଷ ଗଢ଼ିବେ, ରାଷ୍ଟ୍ର ଗଢ଼ିବେ। ଶିକ୍ଷକ ଉପରେ ସବୁ ନିର୍ଭର କରୁଛି। ତେଣୁ ଶିକ୍ଷକକୁ ଈଶ୍ୱର ଜ୍ଞାନ କରାଯାଉ, ସେତିକି ମର୍ଯ୍ୟାଦା ଦିଆଯାଉ, ସେତିକି ସମ୍ମାନ ଦିଆଯାଉ, ନହେଲେ ସମାଜ କେବେ ହେଲେ ଆଗେଇ ପାରିବନି, ଜାତି କେବେ ହେଲେ ଆଗେଇ ପାରିବନି, ଦେଶ କେବେ ହେଲେ ଆଗେଇ ପାରିବନି।